ଭଗବତେ ପୁରୁଷୋତ୍ତମାୟ। ଦଶମ ସ୍କନ୍ଦ ଷଡ଼ବିଂଶ ଅଧ୍ୟାୟ। ଷଡ଼ବିଂଶରେ ଇନ୍ଦ୍ର କ୍ରୋଧେ ବରଷା କରୁ ବ୍ରଜବାଦେ, ଶ୍ରୀକୃଷ୍ଣ ତୋଳି ଗିରି କରେ ଗୋରୁ ଗୋପାଳ ରକ୍ଷା କଲେ। ପରୀକ୍ଷ ମୁଖକୁ ଅନାଇ ଶୁକ କହନ୍ତି ତୋଷ ହୋଇ। ଶ୍ରୀ ଶୁକ ଉବାଚ, ରାଜନ ଶୁଣ ପରିମାଣି, ସ୍ୱର୍ଗେ ଜିଣିଲା ବଜ୍ର ପାଣି। କୃଷ୍ଣର ଦେଖି ଦୁଷ୍ଟପଣ କୋପେ କମ୍ପିଲା ସୁର ରାଣ। ହରି ହରି ବୋଲ। ଭଗବାନ ବନ୍ଦ କରିଛନ୍ତି ବାପାଙ୍କୁ କହିକିରି, ଇନ୍ଦ୍ରଙ୍କର କାହିଁ ପୂଜା କରୁଛ, ଗିରି ଗୋବର୍ଦ୍ଧନ ପୂଜା କରିବା। ସେଇଥିପାଇଁ ଇନ୍ଦ୍ର ଦେବତା ରାଗିଛନ୍ତି। କହଇ ଦେବଙ୍କୁ ବସାଇ ମେଘ ପବନକୁ ଅଣାଇ, ପ୍ରଳୟକାରୀ ମେଘଗଣ ଅନାଇ କହେ ମଘବାନ, ଶୁଣ ବଚନ ମେଘମାଳେ, ମୋ ପୂଜା ଭାଙ୍ଗିଲେ ଗୋପାଳେ। କିଏ? ଇନ୍ଦ୍ର ଡାକୁଛନ୍ତି ତାଙ୍କର ମେଘମାନଙ୍କୁ, ମୋ ପୂଜାକୁ କୃଷ୍ଣ ଭାଙ୍ଗି ଦେଇଛନ୍ତି। ହଁ, ଯଶୋଦା କୃଷ୍ଣ ସୁତ କୃଷ୍ଣ ବୋଲେ, ଗୋପାଳେ ମୋତେ ନ ମାନିଲେ। ବାଳକ କୃଷ୍ଣ ବୋଲି ନାମ ତାହାର, ବୋଲେ ଏଡ଼େ କର୍ମ, ମନୁଷ୍ୟ ହୋଇ ବଳିଆର ପୂଜା ଭାଙ୍ଗିଲା ଗୋପେ ମୋର। କିଏ? ଇନ୍ଦ୍ର କହୁଛନ୍ତି ନା। ଗଉଡ଼େ କୃଷ୍ଣ ସଙ୍ଗେ ଭୋଳ, ମୁଁ ଆଜ ପୁରାଇବି କାଳ, ଏ ଅପମାନ କେ ସହି, ସ୍ୱର୍ଗରେ ଇନ୍ଦ୍ର ପଦ। ଗର୍ବ ଆସିଗଲା, ଇନ୍ଦ୍ର ମୁଁ କିଏ ଗୋଟେ କିଏ ସହିବ? ହଁ, ସମ୍ପଦ ମତ ଗର୍ବ ଅନ୍ଧେ, ସିନ୍ଧୁ ତରିବେ ବାଲି ବନ୍ଦେ। ଦଦରା ନାବେ ଯେନେ ବସି, ସମୁଦ୍ର ତରଣେ ସାହସୀ, ଭବ ତରଣେ ପଥ ଲୋଡ଼ି, ପଣ୍ଡିତେ ଧର୍ମଶାସ୍ତ୍ର ଛାଡ଼ି। କହୁଛନ୍ତି ଗୋଟା ଦଦରା ଭଙ୍ଗା ଡଙ୍ଗାରେ ଯଦି ବସିବ ତାହେଲେ କ'ଣ ତମେ ପାରି ହେଇପାରିବ ନା? ନଈ ହଉ, ନାଳ ହଉ, ସମୁଦ୍ର, ବାସ୍ ସେଇଆ କହୁଛନ୍ତି। ଭବ ତରଣେ ପଥ ଲୋଡ଼ି, ପଣ୍ଡିତେ ଧର୍ମଶାସ୍ତ୍ର ଛାଡ଼ି। ଧର୍ମଶାସ୍ତ୍ର କ'ଣ କହୁଛି? ଗର୍ବ କରିବନି, ଅହଙ୍କାର କରିବନି। କିନ୍ତୁ ଇନ୍ଦ୍ର କ'ଣ ଗର୍ବ କଲେ ନା, ଦେଖ ମୋ ପୂଜାକୁ ଭାଙ୍ଗି ଦେଇ କଲେ ଗୋବର୍ଦ୍ଧନ ପୂଜା, ଏତେ ସାହସ, ମୁଁ ଇନ୍ଦ୍ର, ଏଇ ଯୋଉ ଗର୍ବ ବୁଝିଲେ। ଏମନ୍ତ ମଣିଲେ ଗୋପାଳେ, ନନ୍ଦ ଗୋପାଳ ପୁତ୍ର ବୋଲେ, ବାଳକ ଶପଥ ବରସ ତା ବୋଲେ କରିଲେ ବିଶ୍ୱାସ। 7 ବର୍ଷର ବାଳକ କଥା ବିଶ୍ୱାସ କଲେ, ମୋ ପୂଜା କଲେନି, ଇନ୍ଦ୍ର ଭାବୁଛନ୍ତି। ବାଳୁତ ପ୍ରାୟ ଖେଳୁଥାଇ, ପାଠ ପଠନ ନ ଜାଣଇ ଇନ୍ଦ୍ର, ଗାଈ ଚରାଇ ବନେ ବନ, ଗୋପଙ୍କ ସଙ୍ଗେ ବେଣୁ ସ୍ୱନ, ପଣ୍ଡିତ ପ୍ରାୟ ତାକୁ ମଣି, ମୋହର ମହିମା ନ ଜାଣି। ତାକୁ ଭାବୁଛନ୍ତି ଏ ପଣ୍ଡିତ କିଏ? ଇନ୍ଦ୍ର ଭାବୁଛନ୍ତି ମୋ ମହିମା କ'ଣ ସେ ଜାଣିଛି? ଗାଈ ଚରଉଛି, ଗାଈ ଚରଉଛି ଜଙ୍ଗଲରେ, ତା କଥାକୁ ବିଶ୍ୱାସ କଲେ 7 ବର୍ଷର ବାଳକ କଥା। ଏଡ଼େ ଅନୀତି ଆଚରିଲେ, ଆଜ ସଂଗ୍ରାମ କୃଷ୍ଣ ତୁଲେ, ଜାଣିବା କୃଷ୍ଣ ଆଶ୍ରୟ କରି, କେମନ୍ତେ ଥିବେ ଗୋପପୁରୀ। ଗୋରୁ ଗୋପାଳ କୃଷ୍ଣ ଆଦି, ଏ ମୋର ଯଜ୍ଞ ଭଙ୍ଗେ ବାଦି, ଏହାଙ୍କୁ କର ବେଗେ ନାଶ, ଆବରି ବୃନ୍ଦାବନ ଦେଶ। ମେଘକୁ ଡାକିଛନ୍ତି, 49 ମେଘକୁ ଡାକିଛନ୍ତି। ଇନ୍ଦ୍ର କହୁଛନ୍ତି ଆଙ୍କୁ ସବୁ ମାରିଦିଅ, ଗୋରୁ ଆଉ ଗାଈ ସମସ୍ତେ। ହଁ, ତୁମ୍ଭେ ପ୍ରଳୟ ଚାରି ମେଘେ, ଗୋପେ ବରଷ ଯାଇ ବେଗେ, ଶୁଣ ପବନ 49, ଏ ଚାରି ମେଘେ ତୁମ୍ଭ ମିଶ। 49 ଚାରି ମେଘରେ ମିଶିଯାଅ, ପ୍ରଳୟ ଭଳିଆ ହବ। ବିଜୁଳି ଘୋର ନାଦ ଘେନି, ଶବଦେ କମ୍ପାଅ ମେଦିନୀ, ବଜ୍ର ପାଷାଣ ସଙ୍ଗେ ବାରି, ବରଷ ଘୋର ନାଦ କରି। ବଜ୍ର ପାଷାଣ ମାନେ ଘଡ଼ଘଡ଼ି, ଯୋଉ ଘଡ଼ଘଡ଼ି ହେଲେ ଆମେ ବେଶୀ ଡରୁନା, ଘଡ଼ଘଡ଼ି ମାର। ମୁଁ ପୁଣ ତୁମ୍ଭ ପଛେ ଥାଇ, ଐରାବତକୁ ଆରୋହୀ, ବଜ୍ର ମାରିବି ନିରନ୍ତରେ, ଅନଳ ଜ୍ୟୋତି ପରଖରେ। ଇନ୍ଦ୍ର କହୁଛନ୍ତି ମୁଁ ତମ ପଛେ ଐରାବତ ହସ୍ତି ଉପରେ ଥାଇ ମୁଁ ବି ବଜ୍ର ମାରି। ନନ୍ଦ ସମ୍ପଦ କରି ନାଶ, ତେବେ ଯେ ମୋର ମନ ତୋଷ। ସବୁ ଯାକ ସମ୍ପତ୍ତି ନଷ୍ଟ କରିଦେଲା ପରେ ଇନ୍ଦ୍ର ଭାବୁଛନ୍ତି ତା 49 ପବନକୁ ଚାରି ମେଘକୁ ଡାକିକି ଏ କଥା କହୁଛନ୍ତି, ତାହେଲେ ଯେ ମୋ ମନ ଦୋଷ ହବ। ରିପୁ ନ ସାଧନ୍ତି ଯେ ପ୍ରାଣୀ, ତାହାଙ୍କୁ ମନୁଷ୍ୟ ନ ଗଣି। କି ଇନ୍ଦ୍ର କହୁଛନ୍ତି, ଯେଉଁମାନେ ଶତ୍ରୁକୁ ନାଶ ନ କରନ୍ତି ସେମାନେ ମଣିଷ ତୁଲ୍ୟ ନୁହେଁ। କିଏ ଭାବୁଛନ୍ତି? ଇନ୍ଦ୍ର ଅହଙ୍କାରରେ। ହଁ, ଶୁକ କହନ୍ତି ରାଜା ଆଗେ, ଇନ୍ଦ୍ରର ବୋଲେ ଚାରି ମେଘେ, ପ୍ରଚଣ୍ଡ ଶୀତ ବାତ ତୁଲେ, ପବନ ବେଗେ ଚଳିଗଲେ। କିନ୍ତୁ ଆମ ଶାସ୍ତ୍ର କ'ଣ କହୁଛି? ଯିଏ କ୍ଷମା କରିବ ଭଗବାନ ତାକୁ ହିଁ କ୍ଷମା ଦେବେ, ନାଇଁ? ତେଣୁ ଇଏ ଓଲଟା କଥାଟା କହୁଛନ୍ତି ଇନ୍ଦ୍ର ଅହଙ୍କାରରେ। ହଁ, ଶତ୍ରୁ ଯଦି ନ ଜିଣିବା ଆମେ କ'ଣ ମଣିଷରେ ଲେଖା? ବୁଝିପାରିଲେ?
ଇନ୍ଦ୍ରଙ୍କର ବେଶୀ
ଇନ୍ଦ୍ର ପରା ସବୁବେଳେ ଇନ୍ଦ୍ର ସବୁଥିରେ ବିଘ୍ନ କରିବାକୁ ଯିଏ ତପସ୍ୟା କରିବ ଇନ୍ଦ୍ର ପଠେଇବେ, କାଳେ ମୋ ପଦଟାକୁ ଛଡେଇ ନବ କି?
ଶନି ଦଉଛି କଲର୍ସ ଓଡିଆରେ ଶନି ସିରିଏଲ 12 ବର୍ଷର ପୁଅ, ତାଙ୍କୁ ସବୁଥିରେ ସେ ବିପଦରେ ପକେଇବାକୁ ଚାହୁଁଛି।
ବାସ୍ ବାସ୍। ହଁ, ପବନ ବେଗେ ଚଳିଗଲେ ଗୋପନଗର ସ୍ୱାମୀ ଯେତେ, ରୁନ୍ଧିଲେ ଦିଗ ଶୂନ୍ୟ ପଥେ, ଚାରିଆଡେ ଘେରିଗଲେ। ପ୍ରଚଣ୍ଡ ଶୀତ ବାତ ତୁଲେ, ପବନ ବେଗେ ଚଳିଗଲେ, ବିଜୁଳି ନାଦ ଖର ତର, ଦିବସେ କଲେ ଅନ୍ଧକାର। ଆମର ଯେତେବେଳେ ଜୋରଦାର ବର୍ଷା ହଉଛି, ଦିନ ହେଲେ ବି ରାତି ଭଳିଆ ହେଇଯାଉଛି ନା। ପବନ ଘୋର ନାଦ କରି ଶବଦେ କମ୍ପେ ବସୁନ୍ଧରୀ, ହସ୍ତୀର ଶୁଣ୍ଡ ପ୍ରାୟ ଜଳ ଧାରା ବରସନ୍ତି ଗହଳ। ହସ୍ତୀର ଶୁଣ୍ଡ ଭଳିଆ ବର୍ଷା ହଉଛି, ତାହେଲେ ଭାବୁଥା କେତେ ଜୋରେ ବର୍ଷା। ଜଳର ସଙ୍ଗେ ଶିଳା ପଡ଼ି ଶବଦ ମେଘ ଘଡ଼ଘଡ଼ି। ଶିଳା ମାନେ କୁଆପଥର। କୁଆପଥର ପୁଅ ଦେଖିଛ? ହଁ, ଏଡ଼େ ଏଡ଼େ ଖଣ୍ଡ ସବୁ। ହଁ, ନାଇଁ ମାଉସୀ, ଏବେ ମଝିରେ ମଝିରେ ପଡୁଛି, ପଡୁଛି ବଡ଼ ବଡ଼। ହଁ। ଦଣ୍ଡକେ ଉଛୁଳିଲା ମଇ, ସ୍ଥଳ ଗଭୀର ନଦୀ ସଇ, ଶୀତ ପବନ ସଙ୍ଗେ ବାରି, କମ୍ପନ୍ତି ଗୋପ ନର ନାରୀ। ଗୋପାଳେ ଦେଖି ବିପରୀତ, ବୋଇଲେ ହୋଇଲୁ ଅନାଥ। ଡରିଗଲେ, କ'ଣ କରିବୁ, ଏତେ ଜୋରେ ବର୍ଷା ହେଲାଣି, ଆମେ ଅନାଥ ହେଲୁ, ଆଉ କିଏ ଆମକୁ ରକ୍ଷା କରିବ? ଯଶୋଦା ନନ୍ଦନର ବୋଲେ, ବିବାଦ କଲୁ ଇନ୍ଦ୍ର ତୁଲେ। ଏ ଯଶୋଦାର ପୁଅ କୃଷ୍ଣ କଥାରେ ପଡ଼ି ଆମେ ଇନ୍ଦ୍ର ସାଙ୍ଗରେ ବାଦ କଲୁ, ଏଇ ଫଳ ପାଉଛୁ। ବାଳ ବଚନ ସତ୍ୟ କରି ଅନାଥ ହେଲା ଗୋପପୁରୀ, କାହାରେ ପଶିବୁ ଶରଣ, ଅକାଳେ ହୋଇଲା ମରଣ। ହରି ହରି ବୋଲ। ଅନାଥ ହୋଇଲା ଗୋକୁଳ, ଡାକନ୍ତି ରଖ ଆଦି ମୂଳ। ହରି ହରି ବୋଲ। ହେ କୃଷ୍ଣ ତୋର ବୋଲ କରି ନିଶ୍ଚୟ ବୁଡ଼ିଲା ଗୋପପୁରୀ। ଭାବୁଛନ୍ତି ତୋ କଥାରେ ଆଜି ଗୋପପୁରୀ ବୁଡ଼ିଲା। ଗୋରୁଏ ଶିଳା ଜଳେ କମ୍ପି, କୃଷ୍ଣଙ୍କୁ ଚାହାନ୍ତି ନିରୋପି। ଗୋରୁମାନେ ଭିଜି ଯାଉଛନ୍ତି, ଓଦା ହେଇଯାଉଛନ୍ତି, କୃଷ୍ଣଙ୍କୁ ଖାଲି ବାଲୁ ବାଲୁ କରି ଅନଉଛନ୍ତି। ଲାଞ୍ଜ ଆଚ୍ଛାଦି ଅଧୋମୁଖେ ମିଳିଲେ ଗୋବିନ୍ଦର ପାଖେ, ବୃଦ୍ଧ ବାଳକେ ଥର ହର, ଡାକନ୍ତି ରଖ ଦାମୋଦର। ହରି ହରି ବୋଲ। ତୋତେ ଶରଣ ଗୋପପୁର, ତୁ ନାଥ ଆମ୍ଭ ବଳିଆର। ହରି ହରି ବୋଲ। ତୋକେ ବୋଲନ୍ତି କୃଷ୍ଣ ବୋଲେ, ବିବାଦ କଲୁ ଇନ୍ଦ୍ର ତୁଲେ, ଏକାହୁଁ ରଖିବ ଗୋକୁଳ, ବାହି ପରାଏ ନନ୍ଦ ବାଳ, ସକଳେ ହୋଇଲୁ ନିରେଖ, ଡାକନ୍ତି ରଖ ପଦ୍ମମୁଖ, ମଧୁସୂଦନ ଚକ୍ରଧର, ଅନାଦି ଧର୍ମ ନିରାକାର, ତୋର ଶରଣୁ ଅନ୍ୟ ନାହିଁ, ରଖ ଗୋକୁଳ ଭାବଗ୍ରାହୀ। ହରି ହରି ବୋଲ। ଇଏ ହଉଛି ଶରଣ। ତୋର ଶରଣୁ ଅନ୍ୟ ନାହିଁ, ରଖ ଗୋକୁଳ ଭାବଗ୍ରାହୀ। ତମ ବିନୁ ଆଉ କିଏ ରକ୍ଷା କରିବ? ହଁ, ଇନ୍ଦ୍ରର ହୋଇଲୁ ବୈରୀ, ବୁଡ଼ିଲା ଗୋପପୁର ଶିରୀ, ସକଳେ ହୋଇଲୁ ନିରାଶ, ଛାଡ଼ିଲୁ ଜୀବନର ଆଶ, ଗୋପର ଦେଖିଣ ବିକଳ, ହସି ବୋଲନ୍ତି ଆଦି ମୂଳ, ଏ ଅପରିତୁ ବରଷଣ, ପ୍ରଚଣ୍ଡ ପବନ ପାଷାଣ, ବରଷା ଋତୁ ଏ ନୁହଇଁ, ଇନ୍ଦ୍ର ବରସେ କୋପ ବହି। ଭଗବାନ କହୁଛନ୍ତି ଏ ବର୍ଷା ରୀତି ନୁହଁ, ଏ ଇନ୍ଦ୍ର ରାଗିକିରି ବର୍ଷା କରୁଛନ୍ତି। ବାସବ ବାସବ ମୋତେ ନ ଜାଣଇ, ମନୁଷ୍ୟ ପ୍ରାୟ ମଣଇ। ଭଗବାନ କହୁଛନ୍ତି ଇଏ ମୋତେ ମଣିଷ ଭଳିଆ ଭାବୁଛି ନାଇଁ। ମୋହର ଜୀବନ ଗୋକୁଳ, ଏହାଙ୍କୁ କରଇ ଆକୁଳ। ଇନ୍ଦ୍ର ବର୍ଷା କରି ହଇରାଣ କରୁଛି। ଭଗବାନ କହୁଛନ୍ତି ମୋର ଜୀବନ ତ ହଉଛି ଗୋକୁଳ, ସେ ତାଙ୍କୁ ହଇରାଣ କରୁଛି।
ମୋତେ ସେ କଲା ଏଡ଼େ କର୍ମ, ଭୋଳେ ହୋଇଲା ମତି ଭ୍ରମ। ପୂର୍ବେ ଅଛି ତପଦାହୀ ମୋହର ପାଦେ ଚିତ୍ତ ଦେଇ, କେମନ୍ତେ ନାଶିବି ସମ୍ପଦ ମୋହର ଦେଲା ଇନ୍ଦ୍ରପଦ। ଭଗବାନ ଭାବୁଛନ୍ତି ମୁଁ ଇନ୍ଦ୍ରକୁ ତ ତା ପଦଟା ଦେଇଛି, ତା ସମ୍ପଦ ଫେରେଇଛି, ପୁଣି ତା ସମ୍ପଦ ଗୁଡ଼ା କେମିତି ନଷ୍ଟ କରିବି, ଭଗବାନ ଭାବୁଛନ୍ତି। ଏହାର ଗର୍ବ ଆଜ ନାଶି, ପୁଣି ମୁଁ ସ୍ଥାପିବି ବିଶ୍ୱାସୀ। ତାର ଗର୍ବକୁ ମୁଁ ଗଞ୍ଜନ କରିବି। ହଁ, ମୋହର ଭାବ ଯେ ଜାଣଇ, ତାହାର ଦେହେ ଗର୍ବ ନାହିଁ। ହରି ହରି ବୋଲ। ଭଗବାନ କହୁଛନ୍ତି ମୋ ଭାବ ଯାହା ଦେହରେ ମୋ ଭକ୍ତଙ୍କର ଗର୍ବ ନାହିଁ। ଗର୍ବ ଗଞ୍ଜନ ବାନା ମୋର, ଦୁଷ୍ଟ ଦଳନେ ଅବତାର। ମୋର ସମ୍ପଦ ଗୋପପୁରୀ, ମୁହିଁ ସେ ଗୋପପୁର ଶିରୀ। ମୋତେ ବାରି ମାରିବ ବୋଲି କୋପେ, ଇନ୍ଦ୍ର ତ ଆସିଅଛି ଗୋପେ। ହସ୍ତୀର କନ୍ଧେ ଇନ୍ଦ୍ର ଥାଇ, ବଜ୍ର ମାରଇ ମୋତେ ଚାହିଁ। ଆଜ ମୁଁ ରଖିବି ଗୋକୁଳ, କେଶହୁ ଗୋରୁଙ୍କ ବିକଳ। ଗୋରୁମାନେ ପ୍ରଭୁଙ୍କୁ ଅନଉଛନ୍ତି, ଭଗବାନ କହିଲେ ମୁଁ ଆଙ୍କୁ ରକ୍ଷା କରିବି। ଏତେ ବିଚାରି ଗୋପୀନାଥ ବଢ଼ାଇ ଦେଲେ ବାମ ହସ୍ତ। ହରି ହରି ବୋଲ। ପର୍ବତ ଥିଲା ନଦୀ ତୀରେ, ଗୋବିନ୍ଦ ଉପାଡ଼ିଲେ କରେ। ପର୍ବତ ନଈ ପାଖରେ ଥିଲା ଗିରି ଗୋବର୍ଦ୍ଧନ, ତାକୁ ଉପାଡ଼ିକିରି ଆଣିଲେ, ହାତ ବଢ଼େଇ ଦେଲେ। ଛତ୍ର ପ୍ରାୟ ଏକ ଗିରି ତୋଳି, ଡାକନ୍ତି ପ୍ରଭୁ ବନମାଳୀ। ହେ ତାତ ମାତ ଗୋପ ବାଳେ, ବହନ ପଶ ଗିରି ତଳେ। ଭଗବାନ ଆଙ୍ଗୁଠିରେ ଧରିକି କହିଲେ ଏଇ ପାହାଡ଼ ତଳେ ସମସ୍ତେ ଆସି ପଶ। ଗୋରୁ ଗୋପାଳ ଆଦି କରି ସର୍ବସମ୍ପଦ ନର ନାରୀ, ନିର୍ଭୟ ହୋଇ ସର୍ବେ ପଶ, ମନେ ନ କର କିଛି ତ୍ରାସ। ତ୍ରାସ ମାନେ ଭୟ, କିଛି ଭୟ କରନି, ସମସ୍ତେ ତା ତଳକୁ ଆସ। ହସି ବୋଲନ୍ତି ପୀତବାସ, ତୁମ୍ଭେ ଯେ ମୋହର ବିଶ୍ୱାସ। ମୋହର କରେ ଗିରି ଥିବ, ତୁମ୍ଭ ଉପରେ ନ ପଡ଼ିବ। ଭଗବାନ କହୁଛନ୍ତି ମୁଁ ଆଙ୍ଗୁଠି ସିନା ଧରିଛି, ତମେ ଭାବୁଛ ଗଳି ପଡ଼ିଯିବ କି? ପଡ଼ିବନି, ତମେ ତଳକୁ ଆସ। ପୁଷ୍ପ ହୁଁ ଶ୍ୱାସଟି ମୋତେ, ତୁମ୍ଭେ ନ ଯାଅ ଅପରତେ। ତୁମ୍ଭର ହିତେ ଗିରିବର, ଦେଖ ତୋଳିଲି ବାମ କର। ହରି ହରି ବୋଲ। ବାଁ ହାତରେ ଭଗବାନ ଟେକିକିରି ଧରିଲେ ଗିରି ଗୋବର୍ଦ୍ଧନ। ତୁମ୍ଭେ ଯେ ମଲେ ହତ୍ୟା ମୋର, କହନ୍ତି ପ୍ରଭୁ ଦାମୋଦର। ମୋହର ବୋଲେ ଯଜ୍ଞ ଭାଙ୍ଗି, ଏବେ ହୋଇଲ ଇନ୍ଦ୍ରେ ଗଞ୍ଜି। ମୋ କଥାରେ ଯଜ୍ଞ କଲନି, ସେଥିପାଇଁ ଦୁଃଖ ପାଇଲ। ହଁ, ସେଥିପାଇଁ ଯିଏ ଭଗବାନ ଆଡ଼କୁ ଆସନ୍ତି କିଏ ରକ୍ଷା କରନ୍ତି? ଭଗବାନ ରକ୍ଷା କରନ୍ତି। କ'ଣ ଭାବିବେ, ମୋ ଆଡ଼କୁ ତ ଆସିଛି, ତେଣୁ ମୁଁ ତ ରକ୍ଷା କରିବିନି, ତାକୁ ଆଉ କିଏ ରକ୍ଷା କରିବ? ସେଇଆ କହୁଛନ୍ତି। ହଁ, ମୋ ପାଇଁ ଇନ୍ଦ୍ର ପୂଜା କଲନି, ଇନ୍ଦ୍ର ରାଗିଛି, ମୁଁ ତମକୁ ତ ରଖିବି ନା, ଆଉ କିଏ ରକ୍ଷା କରିବ? ଭଗବାନ କହୁଛନ୍ତି। ମୁଁ ଆଜ ରଖିବି ତୁମ୍ଭକୁ, କିମ୍ପାଇଁ ଡର ବାସବକୁ। ମନେ ନ କର କିଛି ତ୍ରାସ, ନିର୍ଭୟ ଚିତ୍ତେ ସର୍ବେ ପଶ। କୃଷ୍ଣ ବଚନେ ସୁଖ ଭୋଳେ, ପଶିଲେ ପର୍ବତର ତଳେ। ସମସ୍ତେ ପର୍ବତ ତଳେ ଗିରି ଗୋବର୍ଦ୍ଧନ ତଳକୁ ଗଲେ। ଯାହାର ଘରେ ଯେତେ ଦ୍ରବ୍ୟ, ପଶିଲେ ସଙ୍ଗେ ଘେନି ସର୍ବ। ଯାହାର ଭଲ ଭଲ ଜିନିଷ ସବୁ ରଖିଛନ୍ତି ସବୁ ନେଇକି ଆସି ଗୋବର୍ଦ୍ଧନ ତଳେ ପଶି। ଗିରି ଗର୍ତ୍ତରେ ଗଲେ ପଶି, ଗୋବିନ୍ଦ ବଚନେ ବିଶ୍ୱାସୀ। ଦାସ ବତ୍ସଳ ବନମାଳୀ, ପୁଷ୍ପର ପ୍ରାୟ ଗିରି ତୋଳି। ହରି ହରି ବୋଲ। ଫୁଲ ଭଳିଆ ଭଗବାନ ଧରିଛନ୍ତି ଗିରି ଗୋବର୍ଦ୍ଧନକୁ। ବାମ ଅଙ୍ଗୁଳି ଅଗ୍ରଭାଗେ ଗୋବିନ୍ଦ ବସାଇଲେ ରଙ୍ଗେ। ହରି ହରି ବୋଲ। ଅଙ୍ଗୁଳି ଅଗ୍ରେ ଗିରି ଦେଖି ଭয়ে ବୁଝିଲେ ସର୍ବେ ଆଖି। ଗୋପୀଏ ଗୋରୁଙ୍କର ମେଳେ ଅନାହି କାନ୍ଦନ୍ତି ବିକଳେ। ହରି ହରି ବୋଲ। ଦେଖୁଛନ୍ତି ଏ କ'ଣ କାଣି ଆଙ୍ଗୁଠିରେ ଧରିଛନ୍ତି? ହଁ, ଆମକୁ କହୁଛନ୍ତି ନା ଭିତରକୁ ଆସ, ଆମେ ଆଉ ମରିଯିବୁ, ପକେଇଦେବେ କି ଆମ ଉପରେ? ହଁ, ବୋଲନ୍ତି ଏବେ ନାଶ ଗଲୁ, ଗିରି ଗର୍ତ୍ତରେ ପ୍ରାଣ ଦେଲୁ। 7 ବରଷ ପୁଅ କରେ ପର୍ବତ ଅଙ୍ଗୁଳି ଉପରେ। 7 ବର୍ଷର ପିଲା ସିଏ ପାହାଡ଼ ଧରିଛି ପୁଣି ଆଙ୍ଗୁଠିରେ, ଆମେ କ'ଣ ଆଉ ବଞ୍ଚିବୁ? ସମସ୍ତେ ଭାବୁଛନ୍ତି। ଏ କେତେ ବେଳ ଧରିଥିବ ପବନ ବହିଲେ ପଡ଼ିବ। ସବୁ ଭାବୁଛନ୍ତି ଇଏ କେତେବେଳେ ଯାଏ ପିଲାଟା ଧରିପାରିବ, ଟିକେ ପବନ ହେଲେ ଆମ ଉପରେ ଗଳି ପଡ଼ିବ। ହଁ, ସବୁ ଭାବୁଛନ୍ତି।
କୋପ କରିଛି ଇନ୍ଦ୍ର ରାଜା, ଆମ୍ଭେ ନ ଦେଲୁ ବଳି ଭୋଜା। ନନ୍ଦର ସୁତ ଆମ୍ଭ କାଳ, ତା ବୋଲେ ନସିଲୁ ସକଳ। ଏମନ୍ତେ ପର୍ବତକୁ ଚାହିଁ କୃଷ୍ଣର ଅଙ୍ଗୁଳି କି ଧାଇ। କଣ କରୁଛନ୍ତି ଯିଏ ପଶିଛନ୍ତି ତା ଭିତରେ? ପର୍ବତକୁ ଟିକେ ଅନଉଛନ୍ତି, ଆଙ୍ଗୁଠିକି ଅନଉଛନ୍ତି। ହଁ, ଏ ଆଙ୍ଗୁଠି କେତେ ସମ୍ଭାଳିବ ଭାବୁଛନ୍ତି। ହଁ, ସମସ୍ତ ଚକ୍ଷୁ ଏକ ମେଳେ ଥୋଇଲେ କୃଷ୍ଣ କର ସ୍ଥଳେ। ହରି ହରି। ସମସ୍ତ ଆଖି ରହିଲା ଭଗବାନଙ୍କର ଆଙ୍ଗୁଠିରେ। କେତେବେଳେ ଆଙ୍ଗୁଠିରୁ ପଡିଯିବ ଯଦି ଆମେ ମଲୁ। କ୍ଷୁଧା ପିପାସେ ନାହିଁ ମନ, ନିମିଷେ ନିମସେ କଲେ 7 ଦିନ। ଖାଇବା ପିଇବା ସବୁ ଭୁଲିଗଲେ, ଡରରେ ରହୁଛନ୍ତି। ତାଙ୍କୁ ଜଣା ପଡ଼ିଲା ନିମିଷରେ 7 ଦିନ ପଳେଇଲା। ହଁ, 7 ଦିନ ବର୍ଷା କରୁଛି ଇନ୍ଦ୍ର, ପ୍ରବଳ ଘଡ଼ଘଡ଼ି ବର୍ଷା ସବୁ। କୃଷ୍ଣର ମାୟା ଯୋଗ ବଳେ ରାତ୍ର ଦିବସ ନ ଜାଣିଲେ। ଭଗବାନ ମାୟା କରିଦେଲେ, ଦିନ ରାତି ତାଙ୍କୁ କିଛି ଜଣା ପଡ଼ିଲାନି। ହଁ, ଇନ୍ଦ୍ର ଯେ ଶୂନ୍ୟ ରହିଥିଲା, ସପତ ଦିନ ବରସିଲା। ପ୍ରଳୟକାରୀ ମେଘମାଳ ଫୁଟି ନ ହୋଇଲେ ନିର୍ଜଳ। କେତେ ଆଉ ବର୍ଷା କରିବେ? 7 ଦିନ ମୁଷଳ ଧାରାରେ ବର୍ଷା ହଉଛି, ହାତୀର ଶୁଣ୍ଡ ଭଳିଆ। କେତେ ଆଉ ବର୍ଷା କରିବେ? ନିର୍ଜଳ ମାନେ ଆଉ ଜଳ ନାହିଁ, କେତେ ବର୍ଷିବେ? ଭଗବାନ ମାୟା କରୁଛନ୍ତି, ଏମାନଙ୍କୁ ବି ଭୋକ ଶୋଷ ଲାଗୁନି। ବୁଝିଲ ପୁଅ, ଜାଣିଛ? ହଁ, ଇନ୍ଦ୍ର ଯୋଉ ବର୍ଷ ରାଗିକିରି ବର୍ଷା କରୁଛି, ଭଗବାନ ଗିରି ଗୋବର୍ଦ୍ଧନ କାଣି ଆଙ୍ଗୁଠିରେ ଧରିଛନ୍ତି, 7 ବର୍ଷର ବାଳକ। ଇଏ ଯିଏ ସବୁ ନନ୍ଦର ଗାଁର ସବୁ ଲୋକମାନେ ସବୁ ସମ୍ପଦ ତାଙ୍କର କିଛି କିଛି ନେଇକି ଆସିଛନ୍ତି, ତା ତଳେ ଅଛନ୍ତି, ଡରୁଛନ୍ତି। 7 ବର୍ଷର ବାଳକ ଆଙ୍ଗୁଠିକି ଅନଉଛନ୍ତି, କେତେବେଳେ ଯଦି ଛାଡ଼ିଦେବେ ଆମେ ମଲୁ। ହଁ, ଏ 7 ଦିନ ନିମିଷରେ ପଳେଇଲା। ସବୁ ହଉଛି ଭଗବାନଙ୍କର ମାୟା। ପବନ ଚଳି ନ ପାରିଲେ ଅଳପ ଅଳପ ବହିଲେ। ଯୋଉ 49 ପବନ ସିଏ ବି ଆଉ ଚଳି ପାରିଲେନି, କେତେ ବୋହିବେ? 7 ଦିନ ନା। ହଁ, ଇନ୍ଦ୍ର ଶପଥ ଦିନ ବରସିଲା। ହଁ, ନାଇଁ, ବିଜୁଳି ମେଘେ ଲୀନ ହେଲା, ଶବଦ ନିଶ୍ଚଳ ହୋଇଲା, ଆଉ କିଛି ସାଉଣ୍ଡ ନାହିଁ, କିଛି ନାହିଁ। ଶ୍ରମ ପାଇଲା ସୁରପତି, ଜାଣିଲା ନିଶ୍ଚୟ ଶ୍ରୀପତି। ହରେ ହରି ବୋଲ। ଶ୍ରମ ପାଇଲା ମାନେ ହାଲିଆ ହେଇଗଲା। କିଏ? ଇନ୍ଦ୍ର ହାଲିଆ ହେଇ କହୁଛି, ଇଏ ନିଶ୍ଚୟ ଭଗବାନ, ନହେଲେ 7 ଦିନ ମୁଁ ଏତେ ବର୍ଷା କଲି, ସବୁ ଯାକ ଚାରି ମେଘ, 49 ପବନ, ଘଡ଼ଘଡ଼ି, ନିଜେ ବି ଘଡ଼ଘଡ଼ି ମାରୁଛନ୍ତି। ହଁ ହଁ। ଇନ୍ଦ୍ରର କରେ ଶସ୍ତ୍ର ନାହିଁ, ବୋଲଇ ମେଘକୁ ନାହିଁ। ଇନ୍ଦ୍ରର ହାତରେ ଆଉ ଅସ୍ତ୍ର କିଛି ନାହିଁ। ଆଉ କି ଗର୍ବ ଅଛି ମୋର, ଗିରି ତୋଳିଲେ ଦାମୋଦର। ହରି ହରି ବୋଲ। ଆଉ କଣ ଗର୍ବ କରି, ମୋ ହାତରେ ତ ଅସ୍ତ୍ର ନାହିଁ, ମୋ ପବନ ମାନେ ଆଉ ବୋହି ପାରୁନାହାନ୍ତି, ବର୍ଷାରେ ପାଣି ନାହିଁ।
ସିଏ କମଜୋର ହେଇଗଲାଣି।
ହଁ ହଁ ପରା। ରଖିଲେ ଗୋପପୁର ଶିରୀ, ଆସ ହୋ ଯିବା ନିଜ ପୁରୀ। ଏମନ୍ତ ବୋଲି ବାହୁଡ଼ିଲା, ନିଜ ଭୁବନେ ବିଜେ କଲା। କହିଲା ଚାଲ ପଳେଇବା, ଆଉ ତ କିଛି ଅନିଷ୍ଟ ହେଲାନି ତାଙ୍କର, ଚାଲ ଆମେ ପଳେଇବା। କୃଷ୍ଣ ଯେ ଥିଲେ ଗିରି ତୋଳି, ଜାଣିଲେ ମେଘ ଗଲେ ଚଳି। ବୋଲନ୍ତି ଗୋପାଳଙ୍କୁ ଚାହିଁ, ବାହାର ହୁଅ ବେଗ ହୋଇ। କହିଲେ ଆଉ ବର୍ଷା ନାହିଁ, ତମେ ଏଥର ସମସ୍ତେ ବାହାରିକିରି ଯାଅ। ଗଗନ ନିର୍ମଳ ଦିଶିଲା, ରବି କିରଣ ପ୍ରକାଶିଲା। ହରେ ହରି ବୋଲ। ସକଳ ଜଳ ନଦୀ ମାର୍ଗେ ପଶିଲେ ସମୁଦ୍ରର ଗର୍ଭେ। ଉଛୁଳୁଥିଲା ଯୋଉ ତଳେ, ଏତେ ଜୋର ବର୍ଷା ହଠାତ୍ ହେଲେ ପାଣି ଗୁଡ଼ା କୁଆଡ଼େ ଯିବ? କିନ୍ତୁ ସେ ଆସ୍ତେ ଆସ୍ତେ ଜଳ ସବୁ ସମୁଦ୍ରକୁ ପଳେଇଲା। ପବନ ବହିଲା ଉଶ୍ୱାସ, ଦିଶିଲା ବନ ଦିଗ ଦେଶ। ଏବେ ବାହାର ହୁଅ ବେଗେ, ନିର୍ମଳ ବନ ଭୂମି ଭାଗେ। ଆଉ ଥରେ ବାହାର, ପାଣି ତ ନାହିଁ, କିଛି ତ ନାହିଁ, ଯାଅ ଯେ ଯା ଘରକୁ ଯେ ଯା ଯାଅ। ପର୍ବତ ଧରି ନ ପାରଇ, ପଡ଼ିଲେ ମୋର ଦୋଷ ନାହିଁ। ହରି ହରି ବୋଲ। ଭଗବାନ ବି ଟିକେ ଟିକେ କମେଡି କରିଦଉଛନ୍ତି। ଆରେ ତମେ ବାହାର ଶୀଘ୍ର, ନହେଲେ ମୋ ହାତ କଣ ହେଇଗଲାଣି, ପଡ଼ିଗଲେ ମୋର କିଛି ଦୋଷ ନାହିଁ। ହଁ, ଶୁଣି ଗୋପାଳେ ଥର ହର, ବାହାର ହୋଇଲେ ସତ୍ୱର। ସତ୍ୱର ମାନେ ଶୀଘ୍ର ଶୀଘ୍ର, ନହେଲେ ଡେରି କରିଥାନ୍ତେ। ଏ ଏତେ ବଳ, ଆହୁରି ବି ବୋଧେ ଆମକୁ ରଖିପାରିବେ। କିନ୍ତୁ ଭଗବାନ ଜାଣିଛନ୍ତି ଯୋଉଥିପାଇଁ କର୍ମ ତାଙ୍କର ସରିଗଲା, ସେଇଥିପାଇଁ ଶୀଘ୍ର ଯା, ନହେଲେ ଛାଡ଼ିଦେବି। ହଁ, ଏବେ ଶୀଘ୍ର ଶୀଘ୍ର ବାହାରି ପଡ଼ିଲେ। ଯେ ଯାହା ଧନ ଦ୍ରବ୍ୟ ଲଇଁ, ବୃଦ୍ଧ ବାଳକ ବତ୍ସା ଗାଈ, ବାହାର ହୋଇଲେ ସକଳେ। କୃଷ୍ଣ ଚାହିଁଲେ ଗିରି ତଳେ, ଦେଖିଲେ ଗର୍ତ୍ତେ କେହି ନାହିଁ, ଗୋପୀ ଗୋପାଳ ବତ୍ସା ଗାଈ। ହରି ହରି ବୋଲା। ଦେଖ ଭଗବାନ କେତେ ଦୟାଳୁ, ଦେଖିଲ।
ଗୋଟି ଗୋଟି ଦେଖିଲେ ଆଉ କିଏ କାଳେ ରହିଯାଇଛି କି। ଯେମିତି ଗୋଟେ ସମୁଦ୍ର ଏଇ ଯୋଉ ରାକ୍ଷସ ପେଟ ଭିତରେ ପଶି ଯାଇଥିଲେ ପ୍ରଭୁ, ତା ତାଳୁ ବାଟେ ବାହାରିଲେ, ସବୁ ଗୋପ ଗୋପାଳ ବାହାରି ସାରିଲେ, ସେ ଅସୁରର ପେଟ ଦେଖିଲେ କେହି ନାହାନ୍ତି। ତାପରେ ଅସୁର ମଲା। ଅସୁର ମରି ଯାଇଥିଲେ ଏମାନେ ମରିଯାଇଥାନ୍ତେ। ତେଣୁ ଭଗବାନ ଦୟାମୟ, ତାଙ୍କ ନାଁ ଦଇତାରୀ, ଦୀନବନ୍ଧୁ ଦଇତାରୀ ତାଙ୍କ ନାଁ। ପ୍ରକୃତରେ ଦେଖ ତାଙ୍କ ଉପରେ ଏମାନେ ଗୋପର ଗୋପାଳ, ଗାଈ ବାଛୁରୀ, ନନ୍ଦ ଯଶୋଦା ସମସ୍ତେ ସବୁ କିଛି କୃଷ୍ଣଙ୍କ ଉପରେ ଛାଡ଼ି ଦେଇଛନ୍ତି। ତେଣୁ ଭଗବାନ ସବୁଥିରୁ ରକ୍ଷା କରୁଛନ୍ତି। ପଞ୍ଚୁ ପାଣ୍ଡବଙ୍କୁ ଯେମିତି ରକ୍ଷା କରିଥିଲେ, କେତେ କଷ୍ଟ ଦେଇନଥିଲେ। 100 ଭାଇ କେତେ କଷ୍ଟ ଦେଇନାହାନ୍ତି, ବିଷର ଲଡୁ ଦେଲେ, ଜଉ ଘରେ ପୂରେଇକି ନିଆଁ ଲଗେଇଦେଲେ, କେତେ କଷ୍ଟ ଦେଇନାହାନ୍ତି, କିନ୍ତୁ ସବୁ ସଙ୍କଟରୁ ଭଗବାନ ହିଁ ରକ୍ଷା କରିଛନ୍ତି। ତେଣୁ ଭଗବାନଙ୍କୁ ଯିଏ ଆଶ୍ରା କରିବ, ଭଗବାନ କହିବେ ଆରେ ସେ ତ ମତେ ହିଁ ଆଶ୍ରା କରିଛି ନା, ତାକୁ ଆଉ କିଏ ରକ୍ଷା କରିବ। ତେଣୁ ଆମର ସେତିକିଟା ଭଗବାନ ଉପରେ ବିଶ୍ୱାସ ରହିବା ଦରକାର। ଆମେ ସଂସାର ମୋହ ମାୟାରେ ବିଶ୍ୱାସ ତୁଟି ଯାଉଛି। ବିଶ୍ୱାସ ମିଳେ ହରି ତର୍କେ ରଖୁନାହାନ୍ତି, ସଂସାରରେ ରଖୁଛନ୍ତି। ବାସ୍ ବାସ୍ ବାସ୍, ଇଏ ଗପୁଛନ୍ତି, କ'ଣ ଗପୁଛନ୍ତି, ଘରେ କିଛି କାମ ଧନ୍ଦା ନାହିଁ, ବୁଝିପାରିଲ? କିନ୍ତୁ ଯିଏ ଅସଲ ତତ୍ତ୍ୱ ଜାଣିଛି ସିଏ ତାକୁ ବୁଝିଛି। ହରି ନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି, ଯିଏ ଜାଣିଛି ସିଏ ଜାଣିଛି। କିନ୍ତୁ କଳିଯୁଗର ମୋହ ଚାକଚକ୍ୟ ସଂସାର ଭଗବାନ ମାୟା କରିଦେଉଛନ୍ତି ସମସ୍ତଙ୍କୁ। ହଁ ନା, ଏଗୁଡ଼ା ଦେଖିବେନି, ସିରିଏଲ ଦେଖିବେ, ସିରିଏଲ ଦେଖିବେ। କୋଉଠି ପୁଅ କ'ଣ କଲା, ବୋଉ କ'ଣ କଲା, ଶାଶୁ କ'ଣ କଲା, କ'ଣ କଲା, ବୁଝିପାରିଲେ? ତେଣୁ ସିଏ ଯଦି ଭଗବାନଙ୍କୁ ଡାକିବେ, ସେତିକି ସମୟ ସିରିଏଲ ନ ଦେଖି ଭଗବାନଙ୍କର ଭାଗବତ ପଢ଼ିବେ, ନହେଲେ ଭାଗବତ ଶୁଣିବେ, ନହେଲେ ଯେକୌଣସି ସତ୍ଶାସ୍ତ୍ର ପଢ଼ିଲେ ଆମକୁ ଭଗବାନ ଜ୍ଞାନ ଦେବେ। ଜ୍ଞାନ ଦେଲେ ଆମେ ପ୍ରଭୁଙ୍କୁ ଦେଖିବା। ପରମାନନ୍ଦ ତୋଷ ମନେ ଗିରି ସ୍ଥାପିଲେ ଯଥା ସ୍ଥାନେ। ହରି ହରି ବୋଲେ ଭଗବାନ ଯୋଉଠି ଗିରି ଗୋବର୍ଦ୍ଧନ ଥିଲେ ସେଇଠି ପୁଣି ସ୍ଥାପନା କରିଦେଲେ। ଦେଖନ୍ତି ସର୍ବଦେବତା ଏ ଶୂନ୍ୟ କରନ୍ତି ଜୟ ଜୟ, ସ୍ଥାନେ ନିବେଶୀ ମହାଗିରି।
ସବୁ ଦେଖିଥିଲ ମଥୁରା ଯାଇଥିଲୁ?
ସବୁ ସବୁ ହଁ ପରା, ଗିରି ଗୋବର୍ଦ୍ଧନ ପୂଜା କରନ୍ତି ହାତରେ, ନିଜ ହାତରେ। ବୃନ୍ଦାବନରେ ଗିରି ଗୋବର୍ଦ୍ଧନ ଅଛନ୍ତି, ସେଠି ନିଜେ ପୂଜା କରିବ,
ଦୀପ ନେଇକିରି ଜାଳିଲୁ, ଚାରିକରେ ବୁଲିଲୁ,
ଓ ପରିକ୍ରମା କରନ୍ତି। କୃଷ୍ଣଙ୍କୁ ଦେଖି ଗୋପ ବାଳେ ଧରନ୍ତି ଜଣେ ଜଣେ କୋଳେ, କୋଳ କରି ପକଉଛନ୍ତି ସମସ୍ତେ। ଦଧି ଅକ୍ଷତ ଜଳ ଘେନି କୃଷ୍ଣଙ୍କୁ ଛିଞ୍ଚନ୍ତି କାମିନୀ, ନନ୍ଦ ରୋହିଣୀ ଯଶୋବନ୍ତୀ କୃଷ୍ଣଙ୍କୁ କୋଳ ଯେ କରନ୍ତି, ଆଶିଷ ଦିଅନ୍ତି ସ୍ନେହ ଭରେ, ଗୋରଜ ଲେପନ୍ତି ଶରୀରେ। ଗୋରଜ ହଉଛି କଣ? ଗୋବର, ଗାଈ ମୂତ, ମୂତ ସିଏ ସବୁ ଲିପୁଛନ୍ତି। କାହିଁକି ନା ଦୃଷ୍ଟି ହବନି, ମୋ ପୁଅ ଦୃଷ୍ଟି ହେଇ ପଡ଼ିଯିବ। ଏଡ଼େ ବଡ଼ ପାହାଡ଼ଟାକୁ ଧରିଦେଲା, ଆମର ଯେମିତି ସବୁ ଗୋଟା ଗୋଟା ଟୀକା ଲଗାନ୍ତି, କଳା ଟୀକା, ପିଲାମାନଙ୍କୁ ଦୃଷ୍ଟି ହବନି। ତେଣୁ ଭଗବାନ କେମିତି ମାୟା କରିଦଉଛନ୍ତି, ସବୁ ଲୀଳା କରୁଛନ୍ତି, ତାପରେ ଏମିତି ମାୟା କରିଦଉଛନ୍ତି ଜାଣିପାରୁନାହାନ୍ତି ଭଗବାନ। ସେଇ କ୍ଷଣିକ ଜାଣିଲେ ଭଗବାନ, ତାପରେ ଜାଣୁଛନ୍ତି ନାଇଁ ମୋ ପୁଅ ଏ କାମ କରୁଛି। ଆମେ ସବୁ ଏମିତି ମାୟାରେ ବୁଡ଼ିକି ରହିଛେ, ସଂସାରର ମୋହ ମାୟାରେ। ପିଲା ପାଇଁ ଆମେ ଯେତିକି ବ୍ୟାକୁଳ, ଇଏ ଭାଗବତ ପାଇଁ ଭଗବାନ ପାଇଁ ସେତିକି ବ୍ୟାକୁଳ। ଆଉ ହେଲେ ହେଲା, ନହେଲେ ନାହିଁ, ଆଜି ଗଲି ଗଲି, ନହେଲେ ନାହିଁ, ଶୁଣିଲେ ଶୁଣିଲି, ନହେଲେ ନାହିଁ। କିନ୍ତୁ ପୁଅ ପାଇଁ ବ୍ୟାକୁଳ, ଝିଅ ପାଇଁ ବ୍ୟାକୁଳ। ଝିଅ ପାଇଁ କାନ୍ଦୁଛ, ବାହାଘରଟା ହେଲେ କାନ୍ଦୁଛ, ଆଜି ଖୁସି ଖବର ହେଲେ ବି କାନ୍ଦୁଛ, ପୁଅ ପାଇଁ ବି ସେଇଆ, କିନ୍ତୁ ପ୍ରଭୁଙ୍କ ପାଇଁ କେତେ କାନ୍ଦୁଛ? ତେଣୁ ପ୍ରଭୁ ହେଉଛନ୍ତି ସୃଷ୍ଟିକର୍ତ୍ତା। ଯିଏ ସବୁ ସୃଷ୍ଟି ଆମେ ଦେଖୁଛେ, ଯିଏ ଜଣେ ସ୍ରଷ୍ଟା ଅଛନ୍ତି ନା। ତେଣୁ ଆଙ୍କୁ ବିଶ୍ୱାସ କରୁନେ। ଆକାଶେ ଥାଇ ଦେବ ନାରୀ ସିଦ୍ଧ ଚାରଣେ ସ୍ତୁତି କରି, ଦୁନ୍ଦୁବି ବାଦ୍ୟ ଗୀତ ନାଦେ, ଗନ୍ଧର୍ବେ ମଙ୍ଗଳ ଶବଦେ, ପୁଷ୍ପ ବରସି ସ୍ତୁତି କରି, ରଙ୍ଗେ ନାଚନ୍ତି ଅପସରି। ହରି ହରି ବୋଲ। ସ୍ୱର୍ଗର ଦେବତା ମାନେ ପୁଷ୍ପବୃଷ୍ଟି କରୁଛନ୍ତି, ଅପ୍ସରା ମାନେ ନାଚୁଛନ୍ତି, ଆମେ ସାଧାରଣ ଲୋକ ଆକୁ ସବୁ ହେୟ ଜ୍ଞାନ କରିଦଉଛୁ। ହଁ, କାହିଁକି ନା ଭଗବାନଙ୍କର ମାୟା ଲଗେଇ ଦଉଛନ୍ତି। ଯା, ହଁ, ଯଦି ମାୟାର ଦଉଡ଼ିଟାକୁ ଭଗବାନ ସିନା ଧରିବେ କାଟିବେ, ଆମେ ସମସ୍ତେ ଗୋଟେ ଗୋଟେ ବାଛୁରୀ, ଆମ ବେଗରେ ପଘା ଅଛି। କୋଉ ପଘା? ମାୟାର ପଘା।
ସେଇ ପଘା, ବାସ୍, ସେଇ ପଘାକୁ ଯଦି ଭଗବାନଙ୍କୁ ଦେଇଦବ, ଭଗବାନ ଠିକ ବାଟରେ ଚଳ। ନହେଲେ କୋଉଠି କାହା ବାଇରେ ପଶିବ, କାହା ଘରେ କ'ଣ ଖାଇବ, ମାଡ଼ ଖାଇବ, କ'ଣ କାଞ୍ଜିଆ ବଦା ନା କୋଉଠି ଯିବ, ବୁଝିପାରିଲ? ଆମର ସମସ୍ତଙ୍କର ହଉଛି ଏଇଆ, ଆମ ସଂସାରୀ ମାନେ ଏଇଆ, ସଂସାରଟାକୁ ଆମେ ବଡ଼ କରୁଛେ, ଏସବୁ ଜ୍ଞାନକୁ ଆସୁନି। ଯିଏ ଆସୁଛନ୍ତି ସିଏ ପାରି ହେଇଯାଉଛନ୍ତି। ଦିନକୁ ଦିନ ଅତି ରସ ଗୋକୁଳେ ରାମ ହୃଷିକେଶ, କୃଷ୍ଣ ମହିମା ଦେଖି ଜନେ ଆନନ୍ଦ ଗୋପାଳଙ୍କ ମନେ, ହରି ମହିମା ହୃଦୟ ଧରି ଦିନ ବଞ୍ଚନ୍ତି ଗୋପ ନାରୀ। ହରି ହରି ବୋଲ। ଗୋପ ନାରୀ ମାନେ କେମିତି ଜାଣିଛନ୍ତି? ଇଏ ହଉଛନ୍ତି ଆମର ସ୍ୱାମୀ, ଆମର ଆତ୍ମାର ସ୍ୱାମୀ, ଆମର ଦେହର ସ୍ୱାମୀ ଘରେ, ଇଏ ହଉଛନ୍ତି ଆମର ଆତ୍ମାର ସ୍ୱାମୀ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସମସ୍ତେ ଜଗନ୍ନାଥ ହଉଛନ୍ତି ଜଗତର ସ୍ୱାମୀ। ସେମିତି ଭଗବାନ ଏମାନେ ଧରିଛନ୍ତି, ଗୋପ ନାରୀ ମାନେ ଶ୍ରେଷ୍ଠ ଭକ୍ତ, ସେ ଧରିଛନ୍ତି ପ୍ରଭୁ ହଉଛନ୍ତି ଆମର ସ୍ୱାମୀ। ଇଏ ହଉଛନ୍ତି ଟେମ୍ପରାରୀ, 60 70 80 ଖୁବ ହେଲେ 100 ବର୍ଷ ଯାକେ ସ୍ୱାମୀ, ତାପରେ କୋଉ ସ୍ୱାମୀ ପାଖକୁ ଯିବା? ଯଦି ଏଠି କିଛି କରିଥିବା ସିନା ସେଠିକି ଯାଇ ସେ ସ୍ୱାମୀ ଆମକୁ ରକ୍ଷା କରିବେ। ଆଉ ଏଠି ଯଦି କିଛି କରିନେ, ଖାଲି ଖାଇ ପିଇ ଶୋଇ ମୌଜ ମଜଲିସ ଟିଭି ସିରିଏଲ ଦେଖି ସମୟ କାଟି ଦେଇଛେ, ଆମେ 60 70 ବର୍ଷ 80 ବର୍ଷ 100 ବର୍ଷର ଅତିଥି ଆଇଛେ। ଅତିଥି ଯେମିତି ଘରକୁ ଆସିଲେ ପଳାଏ, ଆମେ ସେମିତି ଘର ପଡ଼ିଥବୁ। ବାସ୍ ବାସ୍ ବାସ୍, ନର୍କରେ ଘାଣ୍ଟି ହବା। ପାପ କଲେ ନର୍କ। ସେଇ ପାପଟା କରିବା କେମିତି, ପୁଣ୍ୟଟା କରିବା କେମିତି? ଭଗବାନଙ୍କୁ ଡାକିଲେ ପାପ ପୁଣ୍ୟ ଭଗବାନ ଜଣେଇଦେବେ। କୋଉଟା ପାପ କଲେ ନର୍କ ପାଇବୁ, କୋଉଟା କଲେ ମତେ ପାଇବୁ, ସେଇଟା ଭଗବାନ ସେଇ ଜ୍ଞାନ ଦେବେ, ସତ୍ ଜ୍ଞାନ। ସେ ଗିରିଧାରୀଙ୍କର ପାଦେ ମୋ ମନର ମୁଁ ଅପ୍ରମାଦେ। ହରି ହରି ବୋଲ। ଆମର ଜଗନ୍ନାଥ ଦାସ ଶ୍ରେଷ୍ଠ ଭକ୍ତ, ସିଏ ଭଗବାନ କହୁଛନ୍ତି, ଇଏ ଲେଖିଛନ୍ତି, ତଥାପି ଦେଖ ସବୁବେଳେ ଡାକୁଛନ୍ତି, ପ୍ରଭୁ ଆପଣଙ୍କ ପାଦରେ ମୋ ମନ ରହୁ। କାରଣ ଏଇ ମନଟା ବହୁତ ଦୁଷ୍ଟ, କେତେବେଳେ ପଳେଇବ, ଭଟକିଯିବ। ସେଥିପାଇଁ ସବୁବେଳେ ଯେଡ଼େ ଯେଡ଼େ ବଡ଼ ବଡ଼ ଭକ୍ତ ଡାକନ୍ତି, ପ୍ରଭୁ ଆପଣଙ୍କ ପାଦରେ ମୋର ଭକ୍ତି ରହୁ। ତେଣୁ ଭକ୍ତି ଆସିବାଟା ଛୋଟିଆ କଥା ନୁହେଁ। ସେଇଠି ତମେ ଦି ଜଣ ଆସିଲ, ବସିକି ଶୁଣିଲ, ଆସୁଛନ୍ତି ପଳେଇ ଯାଉଛନ୍ତି। ତମର ସେତିକିଟା ଭାବ ଅଛି ପ୍ରଭୁଙ୍କ ପାଇଁ, ନାଇଁ କରିଛ କେତେ ଜନ୍ମରେ କରିଛ ପୁଣ୍ୟ, ଏଠି ମନ ହେଲା ପ୍ରଭୁଙ୍କ ଆଡ଼କୁ ଆସିବାକୁ। ଆଉ ଯିଏ ନ କରିଥିବ ମନ ତ ହବନି।
କିଛିଟା ମୁଁ ବି ସୁଫଳ ପାଇବି।
ହଁ ହଁ, ତମେ ABCD ଗଲେ ସିନା ଜେଡ୍ ଯାକେ ଯିବ, ପ୍ରଥମ କ୍ଲାସ ପଢିଲେ ସିନା କଲେଜକୁ ଯିବ। ତେଣୁ ଆମେ ମୋଟେ ଆସିବାନି। ଶ୍ରବଣ ହଉଛି ପ୍ରଥମ ଭକ୍ତି, ଆମର ପାହାଚର ପ୍ରଥମ ପାହାଚ। ଆମେ ଶୁଣିଲେ ଭଗବାନ ଆଡ଼କୁ ମନ ଆମର ଯିବ।
ଅଛନ୍ତି ଦୁଃଖରେ ପଡ଼ିଲେ ଡାକିବେ ଠାକୁରଙ୍କୁ।
ହଁ, ଦୁଃଖ ଯେତେବେଳେ ପଡୁଛି ପ୍ରଭୁଙ୍କୁ ଡାକୁଛେ, ସୁଖ ବେଳେ ପ୍ରଭୁଙ୍କୁ ଡାକୁନି। ତେଣୁ ସ୍ମରଣ କଲେ ଆମେ ଦାନ୍ତ ଘଷିଲେ ଆମ ଦାନ୍ତ ସଫା ହଉଛି, ଆମେ ଗାଧେଇଲେ ଆମ ଶରୀର ସଫା ହଉଛି। କଣ କଲେ ମନ ସଫା ହବ? ପ୍ରଭୁଙ୍କୁ ସ୍ମରଣ କରିବ, ଶ୍ରବଣ କରିବ, ଦର୍ଶନ କରିବ, ତାହେଲେ ଆମ ମନର ମଳିନତା ବାସ୍ ପାପ ଯେତେବେଳେ କଟିଯିବ, ପୁଣ୍ୟ ଆଡ଼କୁ ଯିବା, ଭଗବାନ ଆଡ଼କୁ ଆସିବା। ନହେଲେ ସେତେବେଳେ ତ ମୁଣ୍ଡରେ ପଶୁନଥିବ, ନାଇଁ ଯାଉଛି ସିଆଡ଼େ ମୋର କାମ ଅଛି, ବୁଝିପାରିଲ? ତେଣୁ ସେଠି ନିଜେ ଜାଣ କିଛି ଭଗବାନ ମୋତେ ଦୟା କରିଛନ୍ତି, ପୁଣି ଆଉ ଟିକେ ଦୟା କରିବେ। ଏମିତି ହେଇ ହେଇ ଯେଉଁ ମୁନି ଋଷି ସବୁ ଯେଉଁ ବସିଛନ୍ତି, କିଛି ଖାଲି ଦେହରେ ବସିଛନ୍ତି, ନା ଶୀତ ନା ବର୍ଷା ନା ଖରା, ସେମାନେ ବି ଆମରି ଭଳିଆ ମଣିଷ, ହାତ ଗୋଡ଼ ଚାରିଟା ଅଛି ତାଙ୍କର, ହଁ, ହାଡ଼ ମାଂସ ଶରୀର, କିନ୍ତୁ ସେ ସେତିକି ସହିଯାଉଛନ୍ତି କାହିଁକି ନା ସେ କରି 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 ପ୍ରଭୁଙ୍କ ପାଇଁ ଯାଇଛନ୍ତି। ଆମେ କହିବା ଏ ଜନ୍ମରେ ହେଇଯାନ୍ତା କି, ଏ ଜନ୍ମରେ ଆମେ ତ କଲେନି, ହବ କେମିତି? ନା ଆମେ ପ୍ରଭୁଙ୍କ ଆଡ଼କୁ ବିଶ୍ୱାସ କଲେନି, ଆସିଲେନି, ଶୁଣିଲେନି, ପ୍ରଭୁଙ୍କୁ ଦର୍ଶନ କଲେନି, ସତ୍ଶାସ୍ତ୍ର ପଢ଼ିଲେନି। ଶାସ୍ତ୍ର ପଢ଼ିଲେ ଆମର ଜ୍ଞାନ ହବ, ଆଉ ଭଗବାନ ତମକୁ ଦୟା କରିବେ। କାରଣ ଶାସ୍ତ୍ରରେ ସବୁ ଲେଖା ହେଇଛି କ'ଣ କଲେ ପାପ, କ'ଣ କଲେ ପୁଣ୍ୟ। ଭାଗବତରେ ବି ସବୁ ଆମେ ସବୁ ପଢୁଛୁ। ଚରଣ କମଳେ ମୋ ଆସ କହଇ ଜଗନ୍ନାଥ ଦାସ, ଆନନ୍ଦେ ବୋଲ ହରି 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 କରିଲେ ଭବ ପାରେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ହରି ହରି ବୋଲ। ଭଗବାନ ଆମ ପାଇଁ ବାଟ ରଖିଛନ୍ତି, କଣ କଲେ ତୁ ଯିବ ଉଦ୍ଧାର ପାଇବୁ। ଆମେ ସେ ବାଟ ଆଡ଼କୁ ଆସୁନେ, ଅବାଟରେ ଯାଉଛେ। ବାଟକୁ ଆସିଲେ ସିନା ଅର୍ଜୁନେଶ୍ୱର ମନ୍ଦିରରେ ପହଞ୍ଚିବ। ତମେ କୋଉ ଭିତରେ ଭିତରେ ପଶିକି ଯିବ, ଯେତେ ଖୋଜିଲେ ତ ପାଇବନି ମନ୍ଦିର। ତେଣୁ ଆମେ ଏ ବାଟକୁ ଆସୁନେ, କଣ କଲେ ଭଗବାନ ପାଖକୁ ଯିବା।
ବାଟରେ ଆଳୁ
ମଣିଷ ମଲା ବେଳେ
ଭାଗବତ ଶ୍ରେଷ୍ଠ, ଅଷ୍ଟାଦଶ ପୁରାଣେ ଭାଗବତ ଶ୍ରେଷ୍ଠ।
ଭାଗବତ ଟିକେ ପଢିଲେ ତା ପାଣି ଦିଆହଉଥିବ, ଭାଗବତ ପଢା ହଉଥିବ।
ବାସ୍, ପରମ ଶାସ୍ତ୍ର ଭାଗବତ।
ମାନେ ମାନେ ପବିତ୍ର ହବ।
ହଁ, ବାସ୍, ପାପ କଟିବ।
ବାଧନ୍ତି, ବୁଢା ବୁଢୀ ବାଧନ୍ତି,
ହଁ, ପଢନ୍ତୁ। ଇଏ ଛୋଟିଆ ଶାସ୍ତ୍ର ନୁହେଁ, ସ୍ୱୟଂ ଭଗବାନ ବିଷ୍ଣୁ ନାରାୟଣ।
ଭାଗବତ ପଢିଲେ ଅତି ପାପ ଯିଏ କରିଥିବ ତାକୁ ତୁଳସୀ ମାଳ ଟିକେ ପକେଇଲେ ତା ପ୍ରାଣ ବାହାରିବ।
ହଁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଗୋବର୍ଦ୍ଧନ ଗିରିଧାରଣଂ ନାମ ଷଡ଼ବିଂଶୋऽଧ୍ୟାୟଃ। ଭୀମସାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତାମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ଏ ପୁଅ ଆଉଛନ୍ତି, ସେ ପୁଅ ବି ଆସନ୍ତି, ଏଇଠି ବସିଛନ୍ତି ସେ।
ନା, ମୁଁ ଧର, ମୁଁ ଜାଣିଛି।
ତୁମେ ଦି ଭାଇ କି?
ଅଛି ନା।